ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ୫୦ଟି ବହୁମୁଖୀ ବିଜୁ ପଟ୍ଟନାୟକ ଖେଳ ଭବନ ଲୋକାର୍ପିତ ହୋଇଛି। ଏଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲାରେ ଦୁଇ ଖେଳ ଭବନ ବହୁ ଆଡ଼ମ୍ବର ସହକାରେ ଲୋକାର୍ପିତ ହୋଇଯାଇଛି। ପାଖାପାଖି 6 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଭୁବନ ଏନ୍ଏସିଠାରେ ବିଜୁ ପଟ୍ଟନାୟକ ଖେଳ ଭବନର ଲୋକାର୍ପଣ ଉତ୍ସବରେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ 500ରୁ ଉର୍ଦ୍ଧ୍ୱ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହି ଏହି ଉତ୍ସବକୁ ସଫଳ କରିଥିଲେ। ତେବେ ଏହି ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଜନତାଙ୍କୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ ମାଧ୍ୟମରେ ସମ୍ବୋଧନା କରିଥିବା ବେଳେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ନିଜର ଅଭିଭାଷଣ ରଖିଥିଲେ। ତେବେ ଏହି ଉତ୍ସବରେ ସମ୍ମାନିତ ଅତିଥି ରୂପେ ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ଅଧିକାରୀ, ଭୁବନ ବ୍ଲକ ଅଧ୍ୟକ୍ଷା ସିପ୍ରା ବରାଳ, ଜିଲ୍ଲା ପରିଷଦ ସଭ୍ୟ ରମେଶ ସାହୁଙ୍କ ସମେତ ଭୁବନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଆଉ ଉପସ୍ଥିତ ଥିବା ସମସ୍ତ ଅତିଥିଙ୍କ ସମେତ କ୍ରୀଡ଼ାବିତ୍ମାନେ ନିଜ ଖୁସି ବ୍ୟକ୍ତ କରି ନିଜ ନିଜ ମନ୍ତବ୍ୟ ଜଣାଇଥିଲେ।
ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ 650 କୋଟି ଟଙ୍କା କ୍ରୀଡ଼ା ସମ୍ବନ୍ଧୀୟ ପ୍ରୋଜେକ୍ଟ ଉଦ୍ଘାଟନ କରିଛନ୍ତି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ସେଥିମଧ୍ୟରୁ ଆମର ଭୁବନରେ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ ଉଦ୍ଘାଟିତ ହୋଇଛି, ଯାହାର କଷ୍ଟ ହେଉଛି 6 କୋଟି ଟଙ୍କା। ଆମର ଏଇ ଇନଡୋର ଷ୍ଟାଡିୟମ ଆମ ପିଲାଙ୍କର, ଭୁବନ ପିଲାଙ୍କର ବିଭିନ୍ନ କାର୍ଯ୍ୟ, ଜିମ୍, ଅନ୍ୟାନ୍ୟ ଟେବୁଲ ଟେନିସ୍, ଅନ୍ୟାନ୍ୟ ଯେତିକି ଇନଡୋର କ୍ରିକେଟ ଖେଳ ଏଥିରେ ଏଠି ହେଇପାରିବ। ପିଲାମାନେ, ନୂଆ ପିଲା ବାହାରିବେ, ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଖେଳିବା ପାଇଁ। ଏବଂ ଆଗରୁ ଖେଳ ଗୋଟେ ଥିଲା ଆମ ସମସ୍ତଙ୍କ ମନୋରଞ୍ଜନ କଥା। ଆଜି ଖେଳ ଗୋଟେ ହେଇଛି ଆମର ପ୍ରଫେସନ୍ ହେଇଛି। ଖେଳ ଗୋଟେ ଆମେ ଖେଳରୁ ମଧ୍ୟ ଆମେ ଭଲ ଖେଳିବା, ଆମେ ମଧ୍ୟ ଇନକମ୍ କରିପାରିବା, ରୋଜଗାର କରିପାରିବା। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଏବଂ ଖେଳକୁ ବହୁତ ଉତ୍ସାହିତ କରୁଛନ୍ତି। ଆଜି ସାରା ଭାରତବର୍ଷରେ ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ ହେବାକୁ ଯାଉଛି।
ଭୁବନରେ ଗୋଟେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଆବଶ୍ୟକତା ଥିଲା। ଭୁବନ ଯେହେତୁ ଗୋଟେ ଏନ୍ଏସି ଏବଂ ତା ଆଖପାଖର ଲୋକମାନଙ୍କର ଡେଭଲପମେଣ୍ଟ ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ ସ୍ପୋର୍ଟସର ଡେଭଲପମେଣ୍ଟ ଗୋଟେ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମର ଆବଶ୍ୟକତା ଥିଲା। ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଥିବାରୁ ଭୁବନବାସୀଙ୍କ ତରଫରୁ ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ରୁଦ୍ରମାଧବ ସାହୁ।
କ'ଣ କେମିତି ଆଜି କାର୍ଯ୍ୟକ୍ରମ ହେଇଥିଲା, କ'ଣ କେମିତି ହେଲା?
ଆଜି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମର ଉଦ୍ଘାଟନ ହୋଇଥିଲା। ଆଉ ଏଠି ଆମେ ବ୍ୟାଡ଼ମିଣ୍ଟନ ଶିଖିବାକୁ ଆସିଛୁ। ଆମେ ଏଥିରେ ଆମ କ୍ୟାରିୟର ବି ମଧ୍ୟ ବନେଇବାକୁ ଚାହୁଁଛୁ। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଖୋଲିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ତମ ନାଁ?
ମୋ ନାଁ ହେଉଛି ଶ୍ରଦ୍ଧାଞ୍ଜଳି ସାଥ ମହାପାତ୍ର। ତ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ହେଇଛି ଭୁବନରେ। ତ ଆମର ତ ଖେଳିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଆଗରୁ ସେଇ ସୁଯୋଗ ନଥିଲା। କିନ୍ତୁ ବର୍ତ୍ତମାନ ଏ ଯେଉଁ ଇଣ୍ଡୋର ଷ୍ଟାଡିୟମ ହେଇଛି, ତା ପାଇଁ ଆମେ ଖେଳିବାର ସୁଯୋଗ ପାଇବୁ ଆଉ ଆମେ ଖେଳରେ ନିଜ କ୍ୟାରିୟର ବି ଗଢ଼ିପାରିବୁ। ତ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହେଁ।
ଭୁବନରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.